ତ ଆଜି ତ ଜାନୁଆରୀ 1, ହ୍ୟାପି ନ୍ୟୁ ଇୟର୍। ବାପୁଲ ବି କହିଦେବ ହ୍ୟାପି ନ୍ୟୁ ଇୟର୍। କହିଦିଅ ହ୍ୟାପି ନ୍ୟୁ ଇୟର୍। ଆଉ କହିଦିଅ।
Happy New Year to all of you. Jay Jagannath.
ତ ଆମେ ଏବେ ରେଡ଼ି ହେଇକି ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ସେ ଏଠି ଟିକେ ଆଜି ପାଗ କୁହୁଡ଼ି ଅଛି, ବର୍ଷା ପାଗ ବି ଅଛି। ଆଉ ତ ଆମେ ସେ ଜାଗା ପହଞ୍ଚିକି ଦେଖିବା ଆପଣଙ୍କ ଗାଡ଼ି ଚେନ୍ନାଇ ଅନନ୍ତପୁର ହାଇୱେରେ ଅଛି, ମାନେ ଚେନ୍ନାଇ ହାଇୱେରେ। ତ ଏଠି ଗୋଟେ ଟୁରିଷ୍ଟ ଜାଗାଟେ ଅଛି, ସେଇଟା ଦେଖିପାରୁଥିବେ ମନ୍ଦିରଟା। ଆଉ ଏଠି ବି ରାସ୍ତା ବହୁତ ଭିଡ଼ ଅଛି, କାହିଁକିନା ନ୍ୟୁ ଇୟର୍ ପାଇଁ ସବୁ ବି ବୁଲାବୁଲି କରିବାକୁ ଯାଉଛନ୍ତି। ତ ଆମେ ବି ଆଜି ଆସିଛୁ। ଆଉ ଆମେ ଆଜି ଗୋଟେ ଫୋର୍ଟକୁ ଆସୁଛୁ, ତିରୁପତିର ଚନ୍ଦ୍ରଗିରି ଫୋର୍ଟ ନାଁ ତାର। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏଇଟା ଏଠିକି ଆସିବା। ଏଇଟା ଆକ୍ଚୁଆଲି ଆମର ପଞ୍ଚଲିଙ୍ଗେଶ୍ୱର ଭଳିଆ ଲାଗୁଛି। ଆଉ ପଞ୍ଚଲିଙ୍ଗେଶ୍ୱର ଯେମିତି ପାହାଡ଼ ଫାହାଡ଼ ବାଲେଶ୍ୱରରେ, ତ ସେମିତି ମୋତେ ଟିକେ ଲାଗୁଛି। ଟୁରିଷ୍ଟ ଜାଗା ଯେହେତୁ ଟିକେ ରାସ୍ତା ମାନେ ଏଠି ଟିକେ ଚଉଡ଼ା କରିବା ଦରକାର, କାହିଁକିନା ଯେହେତୁ ଗାଡ଼ି ଆସୁଛି, ଗୋଟେ ଗାଡ଼ି ଗଲେ ଆଉ ଗୋଟେ ବଡ଼ ଗାଡ଼ି ପଶିବା ଅସମ୍ଭବ। ତେଣୁ ଆଉ ଟିକେ ତାଙ୍କର ଗଭର୍ଣ୍ଣମେଣ୍ଟ ରାସ୍ତାଟା ଟିକେ ଚଉଡ଼ା କଲେ ଭଲ ହୁଅନ୍ତା। ଆଉ ଏବେ ଆମେ ଆସିକି ପହଞ୍ଚି ଗଲୁଣି ଚନ୍ଦ୍ରଗିରି ଫୋର୍ଟଟା। ପାହାଡ଼ ପୁରା ଦେଖାହେଉଛି। ଯେହେତୁ ଏଇଟା ଟିକେ ଗଳି ରାସ୍ତା ଅଛି ଆଉ ଟୁରିଷ୍ଟ ଗାଡ଼ି ବି ସବୁ ଯାଉଛି, ଆମେ ଟିକେ ରାସ୍ତା ବୁଲି ପଳେଇଥିଲୁ। ଟିକେ ଡାଉଟ୍ ହେଲା, ମୁଁ କହିଲି ଏଇ ରାସ୍ତାଟା ଏତେ ଗଳିରେ ଯିବ କି ନାହିଁ। ତ ପୁଣି ଫେରିକି ଆସିଲୁ ଲୋକାଲ ଲୋକଙ୍କୁ ପଚାରିକି। ଏଟା ଗାଁ ଭିତରେ ରହୁଛି, ଆ ଭିତରେ କେମିତି ଗାଡ଼ି ବି ଯିବ ଡାଉଟ୍।
କଣ ପାଇଁ କହୁଛୁ? ଫଟୋ ପୁରା ଫଟୋ ଭଳି କରିଛନ୍ତି।
ତ ଏଇଟା ଟିକେ ନୂଆ ଜାଗା ଯେହେତୁ ଆସିଛୁ, ତ ଟିକେ ଭଲ ଲାଗୁଛି। ଆଉ
ଦୌଡ଼ିଲୁ ଗାଡ଼ିଟା ସିଆଡ଼େ ପାର୍କିଂ କରିଦେବୁ ନା ଏଇଟା ଆସିଛୁ।
ସିନେରୀଟା ଭଲ ଅଛି। ଆଉ ଦେଖାଯାଉ, କାହିଁକିନା ଆମ ପାଖରେ ଟାଇମ୍ ବି ବହୁତ କମ୍ ଅଛି। 2-3 ଘଣ୍ଟା ଭିତରେ ଯାହା ବୁଲାବୁଲି ହେବ, ଆଉ ପୁଣି ଘରକୁ ଫେରିବାର ଅଛି। ଆଉ ଗାଡ଼ିଟା ପାର୍କିଂ କରିକି ପଳେଇ ଆସିଛୁ। ଏଇଠି ଦେଖ ବାପୁଲ, ଦେଖ ଛୋଟ ମାଙ୍କଡ଼, ଦେଖ ମାଙ୍କଡ଼। ଏଇ ମାଙ୍କଡ଼ ଏଠି ବସିଛି। ଆଉ ମାଙ୍କଡ଼ ଟିକେ ଅଛନ୍ତି, ଆଉ ମାଙ୍କଡ଼ ବସିଛି। ବାପୁଲ, ମାଙ୍କଡ଼ ଦେଖ, ମାଙ୍କଡ଼, ମାଙ୍କଡ଼। ମାଙ୍କଡ଼ ବହୁତ ଅଛନ୍ତି ଏଠି। ଖଣ୍ଡଗିରି ଉଦୟଗିରିରେ ଯେମିତି ମାନେ ଫିଲ୍ମଟା ଲାଗୁଛି, ଖଣ୍ଡଗିରି ଉଦୟଗିରି। ହେ ମାଙ୍କଡ଼, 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 ବହୁତ ମାଙ୍କଡ଼ ଏଠି ଅଛନ୍ତି। ବାପୁଲ ମନ ପୁରା ଖୁସି। ଆଉ ଚାଲ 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 ବାପା, ଲେଟ୍ ହବ।
ସେଠି।
ସେ ମାଙ୍କଡ଼ ପାଖକୁ ମାଙ୍କଡ଼ ଖୁସି ହଉଛି। ମା କାମୁଡ଼ି ଦବ ମାଙ୍କଡ଼, ମଜା ବାହାରି ପଡିବ। ବାପୁଲ ପୁରା ଖୁସି। ଆଉ ମାଙ୍କଡ଼ ସେ ଧରିବ, ସିଏ ଯେମିତି ହଉଛି ମାଙ୍କଡ଼ ଧରିବ। ଆଉ ଆକ୍ଚୁଆଲି ହଉଛି ମାନେ ଏଠିକାର ପୁରା ଡିଟେଲ ଦିଆହେଇଛି, ଚନ୍ଦ୍ରଗିରିର କ'ଣ କ'ଣ ପ୍ରୋଜେକ୍ଟ ହେଇଛି। ଆଉ ଯାଇଛନ୍ତି ବାପ ପୁଅ ଏଠି ଟିକେଟ୍ କାଟିବେ, ଟିକେଟ୍ କାଟିକି ବୁଲାବୁଲି କରିବା। ଆଉ ଲୋକ ଅଛନ୍ତି, ବହୁତ ଅଛନ୍ତି। ଏଇଟା ଏଣ୍ଟ୍ରାନ୍ସ ଫି 30 ହେଇଛି ପର୍ ପର୍ସନ୍। ଚିଲଡ୍ରେନ୍ ପାଇଁ ଫ୍ରି ଅଛି। କେତେ ଇୟର୍ ପାଇଁ ଲେଖା ହେଇନି ଏଇଟା, ମୁଁ ତ ଡିଟେଲ୍ କିଛି ଜାଣିନି। Entry time sunrise to sunset, ସକାଳୁ ସନ୍ଧ୍ୟା ଯାଏଁ ରହିବ। ଆଉ ଏମିତି। ଆଉ ଟିକେଟଟା ବାପୁଲ ନା, ବାପୁଲ ନୁହେଁ, ଆମେ ଦୁଇ ଜଣଙ୍କର, ହଜବେଣ୍ଡ ୱାଇଫଙ୍କର। ତାପରେ ଆଉ।
ଏଇଟା ଆକ୍ଚୁଆଲି ରାଜମହଲ ମ୍ୟୁଜିୟମ୍, ରାଜାମହଲ ମ୍ୟୁଜିୟମଟା ଏଇଟା।
ରାଣୀ ମହଲ କୁହା ହୁଏ ରାଣୀ ମହଲ।
ସେଇଟା ଆକ୍ଚୁଆଲି ହେଉଛି ସେ ଯୋଉ ଦେଖାହେଉଛି ବିଲ୍ଡିଂଟା, ସେଇଟା ହେଉଛି ରାଣୀ ମହଲଟା। ଆଉ ଏଇଟା ତ ହେଉଛି ମ୍ୟୁଜିୟମଟା। ଫୋର୍ଟ ଲେଖା ହେଇଛି, ହେଲେ ଭିତରଟା ମ୍ୟୁଜିୟମ। ତ ଚାଲନ୍ତୁ ଯିବା ଭିତର ଦେଖିବା କେମିତି କ'ଣ ଅଛି। ଆଉ ଫ୍ଲୋରରେ ଅଛି। ଆମେ ଯେ ଫାର୍ଷ୍ଟ ଫ୍ଲୋରରେ ଥିଲେ ସେଇଟା ଆକ୍ଚୁଆଲି ମନା ଥିଲା ତୁମର ଫଟୋ ଉଠିବା ପାଇଁ, ହେଲେ ଯେହେତୁ ଏଠିକା ରୁଲ୍ ମାନିବାକୁ ପଡ଼ିବ ତ ଆମେ ଫଟୋ ମାନେ ଭିଡ଼ିଓ କିଛି କରିନଥିଲୁ। ହେଲେ ସେକେଣ୍ଡ ଫ୍ଲୋରକୁ ଆସିଲୁ ଯେ ଏଠି ସବୁ ଉଠଉଛନ୍ତି, ତେଣୁ ସେଥିପାଇଁ ଟିକେ ଫଟୋ ଭିଡ଼ିଓ ମାନେ ଫଟୋ ଟିକେ ଉଠେଇଦେଲୁ, ଭିଡ଼ିଓ ଟିକେ କରିଦେଉଛି, ମୁଁ ଦେଖାଉଛି ଆପଣଙ୍କୁ। ତାକୁ ଟିକେ ମଡ଼ିଫାଇ ସବୁ କରିଛନ୍ତି। ଆଉ ଏଇଟା ସେକେଣ୍ଡ ଫ୍ଲୋରଟା ଭଲ ଲାଗେ। ଏବେ ଆମେ ଥାର୍ଡ ଫ୍ଲୋରକୁ ଯିବା। ଆଗ କାଳର ମାନେ ପାହୁଚ ଗୁଡ଼ାକ ଜଣେ ଲୋକ ପାଇଁ ଠିକ୍, ଟିକେ ଯଦି ମୋଟା ଲୋକ ହେଇଥିବ ଜଣେ ପାଇଁ ଠିକ୍, ପତଳା ଲୋକ ହେଲେ 2 ଜଣ ଯିବେ। ଆଉ ଏଠି ଆକ୍ଚୁଆଲି ସେଇ ତାଙ୍କର ଠାକୁରମାନଙ୍କର ସବୁ ଅଛି, କାଳୀ ଠାକୁର, କାଳୀ ଠାକୁରାଣୀ, ବିଷ୍ଣୁ, ଇଏ ବି ବିଷ୍ଣୁ, ଏମିତି। ଆଉ ରଜାଙ୍କର ବାସଭବନ।
आपको झटका पकड़ेगा आपका जो जैसे आप अपने एक्सेप्ट
ସୁଦର୍ଶନ ଚକ୍ର ଏଠି ଅଛି। ଏଇଟା ହେଉଛି ସୁଦର୍ଶନ ଚକ୍ର। ଏମିତି ନନ୍ଦୀ, ହିରୋ ଷ୍ଟୋନ୍। ଆପଣ ଯଦି ଆସୁଛନ୍ତି ତିରୁପତି ବାଲାଜୀ ମାନେ ଦର୍ଶନ କରିବା ପାଇଁ, ଆପଣ ନିହାତି ଥରେ ଏଠିକି ବୁଲିକି ଯାଆନ୍ତୁ ଚନ୍ଦ୍ରଗିରି ଫୋର୍ଟକୁ। ବେଶୀ ବାଟ ନୁହେଁ, ତିରୁପତି ବାଲାଜୀଙ୍କ ମାନେ ମାର୍କେଟଠୁ ଏଇଟା ହେବ 25 କିଲୋମିଟର ହେବ। ଆପଣ ଟୁରିଷ୍ଟ ଗାଡ଼ି ହଉ ବା କିଛି କ୍ୟାବ୍ ଫ୍ୟାବ୍ କରିକି ଆସିକି ଏଠି ନିହାତି ବୁଲିକି ଯାଆନ୍ତୁ, ଭଲ ଲାଗିବ। ତିରୁପତିରେ ଆପଣଙ୍କର ବହୁତ ତୀର୍ଥନୀୟ ସ୍ଥାନ ସବୁ ଅଛି, ମନ୍ଦିର ଅଛି, ଆଉ ଜଳପ୍ରପାତ ସବୁ ଅଛି, ବହୁତ ଭଲ ଭଲ ଜାଗା ଅଛି। ଯଦି ଆସୁଛନ୍ତି ତିରୁପତି ତାହେଲେ ନିହାତି ଏଇଟାକୁ ଥରେ ମାନେ ଭିଜିଟ୍ କରିକି। ତାଙ୍କ ଗ୍ରାଉଣ୍ଡ ଫ୍ଲୋରଟା ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ସବୁ ଲାଗିଛି। ଏଇଟାକ ମାନେ ଏଇଟା କେଉଁ ଫୁଲ କହିଲ? ଏଇ ଯେଉଁ ପିଙ୍କ କଲର୍ର, ହଁ ଟେବୁଲ ଗୋଲାପ। ଏଇଟା ଆଗରୁ ଛୁଆବେଳେ ଆମେ ବହୁତ ଦେଖିଛେ। ଆଉ ଭିତର ତ ଦୃଶ୍ୟ ମୂର୍ତ୍ତି ସବୁ ଅଛି ଭଗବାନଙ୍କର। ଆଉ ଗ୍ରାଉଣ୍ଡ ଫ୍ଲୋରରେ ଯେତିକି ଆଗରୁ ପୂର୍ବ କାଳରେ ଯେତିକି ସବୁ ୟୁଜ୍ କରୁଥିଲେ ଜିନିଷ, ତ ସେଗୁଡ଼ା ସବୁ ଅଛି। ଫୋର୍ଟର ଦୃଶ୍ୟ ଅତ୍ୟନ୍ତ ମନୋହରା, ଆପଣଙ୍କ ମନକୁ ବି ନିହାତି ଛୁଇଁଥିବ ମୁଁ ଆଶା କରୁଛି। ଆଉ ଆପଣ ବି ଆସୁଛନ୍ତି ଯଦି ଏଠି ବୁଲିକି ଯାଆନ୍ତୁ ଚନ୍ଦ୍ରଗିରି ଫୋର୍ଟକୁ ତିରୁପତିର। ଯଦି ଏତେ ଟଙ୍କା ଖର୍ଚ୍ଚ କରିକି ଆସୁଛନ୍ତି ତାହେଲେ ନିହାତି ବହୁତ କିଛି ଜାଗା ବୁଲିକି ଯାଆନ୍ତୁ, କାହିଁକିନା ତିରୁପତିକି ମାନେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। ତ ଏଠିକି ବି ଆସନ୍ତୁ ଆପଣ, ନିହାତି ଭ୍ରମଣ କରିକି ଯାଆନ୍ତୁ। ଆପଣ ଯଦି ଶୀତ ଦିନେ ଆସୁଛନ୍ତି ନିହାତି ଏ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଲୋକ ବି ଅଛନ୍ତି। ଅଧିକ ପାଣି ହେଇଯାଉଛି, ଏଇପଟ ଦେଇକି ଛାଡ଼ୁଛନ୍ତି ବୋଧେ। ଏଇପଟେ ପାଣି ଯାଉଛି, ଏପଟେ ଯାଉଥିବ। ଯେହେତୁ ଏବେ ଏଠି ପାଣି ମାନେ ବର୍ଷା ନାହିଁ, ତ ପାଣି ବି କମ୍ ଅଛି। ସିନେରୀଟା ବହୁତ ମସ୍ତ ଆସୁଛି। ଆଉ ଯେହେତୁ ଗ୍ରିନେରୀ ଯେଉଁଠି ରହିବ, ସବୁଜିମା ଭରା, ତ ସେଠି ଆହୁରି ଟିକେ ବେଶୀ ଭଲ ଲାଗିବ ସିନେରୀଟା। ରଜାଙ୍କ ମହଲରୁ ସାରିକି ଏବେ ରାଣୀଙ୍କ ମହଲକୁ ଯାଉଛେ। ତେଣୁ ଆମେ ଆଉ ଏପଟଟା ଟିକେ କଭର କରିଦେଲୁ। କଭର କରିଦେଇକି ଏଠି ଟିକେ ବସିବୁ, କାହିଁକିନା ଏଠି ଟିକେ ଭଲ ଲାଗୁଛି, ସବୁ ଲୋକମାନେ ବସୁଛନ୍ତି। ଆସିଥିଲୁ, ଲୋକମାନେ ଟିକେ କମ୍ ଥିଲେ। ହେଲେ ଏବେ ଦେଖନ୍ତୁ ଲୋକଙ୍କର କେତିକି ପୁରା ଲାଇନ୍ ଲାଗିଲାଣି, ବହୁତ ଭିଡ଼ ହେଲାଣି। ଭୋଜି ଫୋଜି ଯଦି କରନ୍ତେ ତ ଭଲ ହୁଅନ୍ତା ବେଶୀ। ଯେହେତୁ ଏଠି ଭୋଜି ସିଷ୍ଟମ୍ ନାହିଁ, ଟିକେ ବୁଲିକି ସବୁ ଯିବା କଥା। ଆଉ ଏଇଟା ଆକ୍ଚୁଆଲି ହେଉଛି ରାଣୀ ମହଲଟା। ତ ଆମେ ଯିବା ରାଣୀ ମହଲକୁ। ଏଣ୍ଟ୍ରି ଅଛି କି ନାହିଁ ମୋତେ କାହିଁ ଲାଗୁନି, କାହିଁକିନା ଏଠି ଗୋଟେ ଦେଖାହେଉଛି ଚାବି ପଡ଼ିଛି ବୋଲି। ରାଣୀ ମହଲରେ କବାଟ ଗୁଡ଼ାକ ସବୁ ଚାବି ପଡ଼ିଛି। ଦେଖାଯାଉ, ଯଦି ଥିବ ତାହେଲେ ଆମେ ଭିତରକୁ ଯିବା, ଯଦି ନଥିବ ପଳେଇବା। ପାହାଡ଼ ମାନେ କେତେ ସବୁ ଡିଜାଇନ୍ ସବୁ ରହିଛି, ମାନେ ଭେରାଇଟି ପ୍ରକାର ସବୁ ଡିଜାଇନ୍ ଅଛି। ଆଉ ଏଠିକି ଯିବା ଲାଗି ବି ସୁବିଧା ସବୁ ଅଛି, ଯେମିତି ରଥଯାତ୍ରା ଟାଇମ୍ରେ ଠାକୁରଙ୍କ ପାଖକୁ ଯିବା ଲାଗି ହେଇଥାଏ କାଠର, ସେମିତି ପୁରା ହେଇଛି। ସେଠି ବି ଲୋକ କିଛି ଅଛନ୍ତି ଭିତରେ। ହେଲେ ଆମେ ଛୁଆକୁ ନେଇକି ଏତେ ବାଟ ତ ଯିବା ସମ୍ଭବ ନୁହେଁ, ତ ଆମେ ଏଇଠୁ ପାଖାପାଖିରୁ କିଛି ବୁଲିଯିବା। ଏ ଦୃଶ୍ୟ ଦେଖିକି ମାନେ ମନ ପୁରା ମାନେ ଖାଇବା ପିଇବା କି ଦରକାର ନାହିଁ, ଏତେ ସୁନ୍ଦର ଲାଗୁଛି। ପିକନିକ୍ ସ୍ପଟ୍ ପାଇଁ ତ ଏଇଟା ବହୁତ ଭଲ ଜାଗା। ଛୁଆମାନେ ବି ଦେଖିପାରିବେ, ବଡ଼ମାନେ, ବୁଢ଼ାବୁଢ଼ୀ ସମସ୍ତେ ବି ଦେଖିପାରିବେ। କାରୁକାର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ। ଆଗ କାଳରେ ମାନେ କିଛି ମେସିନ୍ ଫେସିନ୍ ନଥାଇକି ବି ତ ଭଲ କାରୁକାର୍ଯ୍ୟ କରୁଛନ୍ତି। ଏବେ ଏତେ ଟେକ୍ନୋଲୋଜି ଥାଇକି ବି ଆଉ ଫେସିଲିଟି ଥାଇକି ବି ସବୁ ମାନେ ଆଗ କାଳରେ ଲୋକମାନେ ବହୁତ ପରିଶ୍ରମ କରୁଥିଲେ, ଆଉ ତାଙ୍କର କାମକୁ ତ ଏବେ ସେମିତି ଆମେ କରିପାରିବାନି। ଏବେ ଦ୍ୱିପହର ଗୋଟେ ପାଖାପାଖି ହେଲାଣି ଆଉ ଭୋକ ବି ଲାଗିଲାଣି, କାହିଁକିନା ଆମେ ଘରୁ ବାହାରିକି ଆସିବା ଟାଇମ୍ରେ ଦୋସା ଟିକେ କରିଦେଇଥିଲୁ, ଚଟଣି ଏମିତି ଖାଇଦେଇକି ପଳେଇ ଆସିଥିଲୁ। ଆଉ ଏଠି ଆକ୍ଚୁଆଲି ପାଖରେ ଖାଇବା ସୁବିଧା ଅଛି କି ନାହିଁ ଦେଖିବାକୁ ପଡ଼ିବ। ଜାଗା ତ ଆମକୁ ବହୁତ ଭଲ ଲାଗିଲା। ଆପଣ ବି ନିହାତି ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ, ଭଲ ଲାଗିବ ଆପଣଙ୍କୁ ବି ମୁଁ ଆଶା କରୁଛି। ଆମ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, please like, share and subscribe କରିବାକୁ ଭୁଲିବେନି। ବାହାରେ ଦୋକାନ କିଛି ଅଛି, ସେମାନେ ଏଇ ଯେ ଖାଇବା ମାନେ କୁରକୁରି, ଲେଜ୍, ନଳି, ବିସ୍କୁଟ, ଆଇସ୍କ୍ରିମ୍। ଏଇଟା ଆକ୍ଚୁଆଲି ବରକୋଳିଟା ଏଇଠି ଏବେ ଅଛି, ବରକୋଳି ଆଉ ସପେଇତା ବୋଧେ ନା କଇଁତଟା ଅଛି। ତାଙ୍କର ସବୁ ଜିନିଷରେ ଲଙ୍କାଟା ପଡ଼ିବ ନିହାତି। ଆଉ ଏଇଟା କ'ଣ କେଜାଣି, ଏଇଟା ଜାଣିବୁନି, ଏଇଟା କ'ଣ କେଜାଣି। ବରକୋଳି, ମୁଢ଼ି ବି ଅଛି। ମୁଢ଼ି ଆକ୍ଚୁଆଲି ସବୁଆଡ଼େ ଚାଲୁଛି। ଆଉ ନଳି ତାକୁ ଦେଲି, ନଳି ଖାଇଲାନି, ଲେଜ୍ ଖାଇବ, ଲେଜ୍ ପସନ୍ଦ। ଆଉ ଚାଲ ଗାଡ଼ିରେ ବସିକି ଖାଇବୁ। ହଁ, ଗାଡ଼ିରେ ବସିକି ଖାଇବୁ ଚାଲ।
ଟିକେ ଜୁସ୍ ପିଇଦବା, ଯେହେତୁ ଇଚ୍ଛା ନଥିଲା ସେ ଲେସ୍ କୁରକୁରି ଖାଇବା ପାଇଁ, ଜୁସ୍ ଟିକେ ପିଇଦବା, ଭଲ ଲାଗିବ କମଳା ଜୁସ୍ଟା। ସେ କେମିତି ହଉଛି ଲେଜ୍ ପକେଟକୁ ନବା ଲାଗି, କାମୁଡ଼ି ଦବନି ତ?
ନା ନା ନା, ଖାଲି ସେ ଖାଇବା ବାବୁ ତ ଖାଇବା ନେଇଗଲା, ତ ଖାଇବା ନେଇଗଲା।
କାମୁଡ଼ି। ଇଏ ତାର
ଏ ଦେଖ ଦେଖ ଦେଖ, ଛିଡ଼ିଲା।
ଛିଡ଼ିକି ଖାଇଲା ବସିକି ଲେଜ୍କୁ ଆଉ।
ଆଚ୍ଛା।